ଅନଲାଇନ ପେମେଣ୍ଟକୁ ନେଇ ପେଟ୍ରୋଲ ପମ୍ପରେ ହଲ୍ଲାବୋଲ। ଓଲା ଡ୍ରାଇଭରଙ୍କୁ ଆକ୍ରମଣ କଲେ ପେଟ୍ରୋଲ ପମ୍ପ କର୍ମଚାରୀ। ନୀଳାଦ୍ରି ବିହାର ପେଟ୍ରୋଲ ପମ୍ପରେ କର୍ମଚାରୀ ଓ ଡ୍ରାଇଭରଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଛି। ପରେ ଡ୍ରାଇଭରକୁ ଆକ୍ରମଣ କରି ଲହୁଲୁହାଣ କରିଥିବା ଅଭିଯୋଗ ଆଣିଛନ୍ତି ଗୁରୁତର ହୋଇପଡ଼ିଥିବା ଡ୍ରାଇଭର। ପେଟ୍ରୋଲ ପମ୍ପ କର୍ମଚାରୀ ତାଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ଆଣିଛନ୍ତି ଆକ୍ରମଣର ଶିକାର ବ୍ୟକ୍ତି। ଗୁରୁତର ଅବସ୍ଥାରେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇ ଚିକିତ୍ସା ହେଉଛନ୍ତି। ତେବେ ଡ୍ରାଇଭରକୁ ଆକ୍ରମଣ ପରେ ଓଲା ଡ୍ରାଇଭରର ଅନ୍ୟ ଯୁବକମାନେ ସେଠାକୁ ପହଞ୍ଚି କର୍ମଚାରୀଙ୍କୁ ଗିରଫ କରାଯାଉ ବୋଲି ଦାବି କରିଛନ୍ତି। ଏହା ସହିତ ପେଟ୍ରୋଲ ପମ୍ପ ସମ୍ମୁଖରେ ଗାଡ଼ି ରଖିଦେଇଥିବାରୁ ପେଟ୍ରୋଲ ଟାଙ୍କିକୁ କାହାରିକୁ ଛାଡ଼ି ନଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଯେଉଁ ପେଟ୍ରୋଲ କର୍ମଚାରୀଙ୍କ ନାଁରେ ଅଭିଯୋଗ ଆସିଛି, ତାଙ୍କୁ ପୋଲିସ ଅଟକ ରଖିଛି।
ମୋ ଟାଙ୍କିର ତେଲ ପକେଇଲି, ତେଲ ପକେଇ ତାକୁ ଅନଲାଇନ୍ ପେମେଣ୍ଟ କଲି। ତାଙ୍କର ପେମେଣ୍ଟ ସକ୍ସେସ୍ ଦେଖେଇଲା। ତାପରେ ଜବରଦସ୍ତି ସେ ମୋତେ କ୍ୟାସ୍ ମାଗୁଥିଲେ। ମୁଁ କ୍ୟାସ୍ କହିଲି, ଥରେ ପେମେଣ୍ଟ ଦେଇଛି, କ୍ୟାସ୍ ଦେଇପାରିବିନି। ଏତିକି କହିବାରୁ ତାଙ୍କ ଟାଙ୍କି ଷ୍ଟାଫ୍ ଜଣେ ମୋତେ ବାଡ଼େଇଲେ।